ରାଜ୍ୟରେ ଗାଣ୍ଡୁ ଯୁଗର ଆରମ୍ଭ ହେଲା ନା ଏହାର ପୂର୍ଣ୍ଣଚ୍ଛେଦ ପଡ଼ିବ? ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଫ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମହତ୍ଵ ଜବାବକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟମଣି ମିଶ୍ର। ବନ୍ଧୁବର୍ଗ, 2 ଦିନ ହେଲା ରାଜ୍ୟ ରାଜନୀତିରେ ଗୋଟିଏ ଶବ୍ଦକୁ ନେଇ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେଇଛି। ଶବ୍ଦଟି କଣ? ଶବ୍ଦଟି ହେଉଛି ପାଣ୍ଡୁ ଏବଂ ଗାଣ୍ଡୁ। ଏଇ ଗାଣ୍ଡୁ ରାଜନୀତି ଯୁଗର ଗୋଟିଏ ଅଧ୍ୟାୟ ବୋଲି କୁହାଯାଇପାରେ। ଅର୍ଥାତ୍ ରାଜନୀତିରେ ଗାଣ୍ଡୁ ର ପ୍ରବେଶ। ଏ ଶବ୍ଦ ନିଶ୍ଚିତ ଭାବରେ ଅଭଦ୍ରୋଚିତ, ଏ ଶବ୍ଦ ନିଶ୍ଚିତ ଭାବରେ ଅଶ୍ଳୀଳ, ଏ ଶବ୍ଦ ନିଶ୍ଚିତ ଭାବରେ ଅଶୋଭନୀୟ। ତେବେ ଏ ଶବ୍ଦକୁ ନେଇ ରାଜ୍ୟ ରାଜନୀତିରେ ଯୋଉ ବିସ୍ଫୋରକ ସ୍ଥିତି ତିଆରି ହେଇଛି ବା ସୃଷ୍ଟି ହୋଇଛି, ତାରି ଉପରେ ଆଜିର ଆମର କାର୍ଯ୍ୟକ୍ରମ ରାଜ୍ୟ ରାଜନୀତିରେ ଗାଣ୍ଡୁ ଯୁଗର ଆରମ୍ଭ। ବନ୍ଧୁବର୍ଗ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଡବଲ ଇଞ୍ଜିନ ସରକାରର ମୁଖ୍ୟମନ୍ତ୍ରୀ, ରାଜ୍ୟ ରାଜନୀତିର ବେଶ ବଳିଷ୍ଠ ଚେହେରା ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ନୂଆପଡ଼ା ନିର୍ବାଚନ ପ୍ରଚାରରେ ଯାଇଥିବା ସମୟରେ କହୁ କହୁ କହିଦେଲେ ଯେ ପାଣ୍ଡୁ ହୁଅନ୍ତୁ କି ଗାଣ୍ଡୁ ହୁଅନ୍ତୁ। ଏ ଶବ୍ଦଟି ବେଶୀ ବାଧିଲା କାହାକୁ? ସମସ୍ତିଙ୍କୁ। ଯେ କେହି ସଚେତନ ନାଗରିକ, ଯେ କେହି ରାଜନୀତିରେ ରୁଚି ରଖିଥିବା ବ୍ୟକ୍ତିତ୍ୱ ବା ବ୍ୟକ୍ତି କି ନାଗରିକ ସମାଜ, ଜଣେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଏଭଳି ଶବ୍ଦ ଆର ଶୁଣିବା ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟଜନକ ନୁହେଁ, ଏହା ଅତ୍ୟନ୍ତ ଚିନ୍ତାଜନକ। ବନ୍ଧୁବର୍ଗ, ଏଇ ପାଣ୍ଡୁ ଆଉ ଗାଣ୍ଡୁ ଶବ୍ଦକୁ ବ୍ୟବହାର କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଯେତିକି ସମାଲୋଚନାର ଶିକାର ହେଲେଣି, ଆଜି ଦେଖୁ ଦେଖୁ ଏଇ ଶବ୍ଦ ପ୍ରୟୋଗକୁ ବା ଏଇ ଶବ୍ଦର ପ୍ରୟୋଗ ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ଶ୍ରୀମତୀ ସୁଲତା ଦେଓ ମଧ୍ୟ ବ୍ୟବହାର କରିଛନ୍ତି। ସିଏ ଆଉ ଅଙ୍କ ବା ଉଙ୍କୁ ଶବ୍ଦ ଲଗେଇ ନାହାନ୍ତି, କହିଛନ୍ତି ଏ ଗାଣ୍ଡୁକୁ ଗୁରୁଜୀ କରିଥିଲା କିଏ? ତେବେ ଆମେ ଯୋଉ କଥାକୁ ନେଇକି ବେଶ ସମୀକ୍ଷା କରିଛୁ, ଲୋକମତକୁ ସଂଗ୍ରହ କରିଛୁ, ଏହା ନିଶ୍ଚିତ ଭାବରେ ପାଣ୍ଡୁ ଯୁଗ ଅର୍ଥାତ୍ ଭିକେ ପାଣ୍ଡିଆନଙ୍କ ଯୁଗ 2024 ନିର୍ବାଚନ ଶେଷ ହଉ ହଉ ସରିଯାଇଥିଲା। ଏବେ ରାଜ୍ୟ ରାଜନୀତିରେ ଗାଣ୍ଡୁ ଯୁଗ ଆରମ୍ଭ ହୋଇଛି, ଯାହା ଅତ୍ୟନ୍ତ ଅଶୋଭନୀୟ, ଅଗ୍ରହଣୀୟ ଏବଂ ଅମର୍ଯ୍ୟାଦାତୀତ। ରାଜନୀତିରେ ଯିଏ ଯାହା ପାରୁଛନ୍ତି କହୁଛନ୍ତି, ଯାହାକୁ ବିଜେପି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର କଥା କହି କିପରି ମୋହନ ଚରଣ ମାଝୀ ଏବଂ ମନମୋହନ ସାମଲ ଏବଂ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଫଟୋକୁ କିପରି ଏଡିଟିଂ କରି ଅତି କଦର୍ଯ୍ୟ ଭାବେ ବ୍ୟବହାର କରିଛି, ସେ କଥା କୁହାଯାଇଛି। କିନ୍ତୁ ଆମେ ଦେଖୁଛୁ ସୋସିଆଲ ମିଡିଆ ପ୍ଲାଟଫର୍ମରେ ବିଜେପି, ବିଜେଡି ଏବଂ କଂଗ୍ରେସ କେହି ଏ ତିନି ପ୍ରମୁଖ ଦଳର ସାଇବର ଆର୍ମି ମାନେ ଯୋଉ ଭାଷା ବ୍ୟବହାର କରୁଛନ୍ତି, ତାହା ମଧ୍ୟଯୁଗୀୟ ଭାଷା ବୋଲି କୁହାଯାଇପାରେ, ମଧ୍ୟଯୁଗୀୟ ବର୍ବରତାର ଭାଷା ବୋଲି କୁହାଯାଇପାରେ। ଗାଣ୍ଡୁ ଶବ୍ଦଟିକୁ ନେଇ ଗୋଟିଏ ଫିଲ୍ମ 2010ରେ ହୋଇଥିଲା, ଯାହାକୁ ନକାରାତ୍ମକ ଭାବେ ଲୋକ ଦେଖିବାକୁ ଯାଇନଥିଲେ। ତେଣୁ ଆପଣ ଚିନ୍ତା କରନ୍ତୁ, ଏହା ଯଦିଓ ହିନ୍ଦୀରେ ହୋଇଥିଲା, ଇଂରାଜୀରେ ହୋଇଥିଲା, ତେବେ ଆମେ ଓଡ଼ିଆ ଶବ୍ଦକୋଷ ଖୋଜିଲୁ, ହିନ୍ଦୀ ଶବ୍ଦକୋଷ ଖୋଜିଲୁ, ଗାଣ୍ଡୁ ଶବ୍ଦର ଅର୍ଥ କଣ? ଏହା ଅତ୍ୟନ୍ତ ଅମର୍ଯ୍ୟାଦିତ, ଅଶୋଭନୀୟ ଶବ୍ଦ। ତେବେ ଏଇ ଶବ୍ଦର ପ୍ରୟୋଗ କରି ବିଜେପି ବିଜେଡିର ନେତାମାନେ କେଉଁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ରାଜ୍ୟରେ ଯେତେବେଳେ ଭୋକିଲା ଲୋକଙ୍କର ଗୋଟିଏ ବିଶାଳ ପଟୁଆରା ସବୁଦିନେ ଦେଖିବାକୁ ମିଳୁଛି, ରାଜ୍ୟରେ ଯେତେବେଳେ ଦାଦନ ଶ୍ରମିକଙ୍କର ଦୁଃଖ ଯନ୍ତ୍ରଣାର କଥା ଶୁଣିବାକୁ ମିଳୁଛି, ରାଜ୍ୟରେ ଯେତେବେଳେ ବେକାରୀ ଯୁବକଙ୍କ ସଂଖ୍ୟା ବା ଯୁବବର୍ଗଙ୍କ ସଂଖ୍ୟା ବଢି ଚାଲିଛି, ରାଜ୍ୟରେ କୃଷକ ସଙ୍କଟରେ, ରାଜ୍ୟରେ ମହିଳା ଅସୁରକ୍ଷିତ, ସେଇ ସମୟରେ ଏଇ ଯୋଉ ପାଣ୍ଡୁ ଆଉ ଗାଣ୍ଡୁ ଆଉ ଧଣ୍ଡୁ ଏ ଶବ୍ଦକୁ ବ୍ୟବହାର କରି କେଉଁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ବିଜୁ ଜନତା ଦଳର ଏବଂ ବିଜେପିର ନେତାମାନେ? ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଶବ୍ଦ ପ୍ରୟୋଗ କରି ନିଶ୍ଚିତ ଭାବରେ ଅନୁତାପ କରୁଥିବେ ବା ଅନୁତାପ କରିବା ପାଇଁ ନିଶ୍ଚିତ ଭାବରେ ଚିନ୍ତା କରୁଥିବେ। କାରଣ ଏ ଶବ୍ଦ ଆଦୌ ଶାଳୀନତା ଭିତର ନୁହେଁ, ବରଂ ଶାଳୀନତା ଭଳି ଗୋଟିଏ ଲକ୍ଷଣ ରେଖା, ତାହାକୁ ଉଲ୍ଲଂଘନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅନେକ ନୀରବ ରହିଛନ୍ତି ଭାରତୀୟ ଜନତା ପାର୍ଟିର ଯୋଉମାନେ ଜାଣିଛନ୍ତି, ଯୋଉମାନେ ଏ ଶବ୍ଦ ସମ୍ପର୍କରେ ବୁଝିଛନ୍ତି। ଶବ୍ଦକୋଷରେ ଏଇଭଳି ଶବ୍ଦ ହଉଛି ଗୋଟିଏ ଅପଶବ୍ଦ, ଅଶୋଭନୀୟ ଅଶ୍ଳୀଳ ଶବ୍ଦ। ଏ ଶବ୍ଦକୁ ପୁଣି ପ୍ରକାରାନ୍ତରେ ଏହାର ପୂର୍ଣ୍ଣଚ୍ଛେଦ ପକେଇବା ପାଇଁ ଏହାର ବ୍ୟବହାରକୁ ନେଇ ଯେଉଁ ଦଳ ଚିନ୍ତା କରିବା କଥା ବିଜୁ ଜନତା ଦଳ, ସେ ଦଳ କିନ୍ତୁ ଏଇ ଶବ୍ଦର ପୁନରାବୃତ୍ତି କରିଛି। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଗାଣ୍ଡୁ କହିବାକୁ ଭୁଲି ନାହାନ୍ତି ବିଜେଡି ରାଜ୍ୟସଭା ସାଂସଦ ଶ୍ରୀମତୀ ସୁଲତା ଦେଓ। ସମସ୍ତେ ଜାଣିଛନ୍ତି ସୁଲତା ଦେଓ କିଭଳି ଭାଷା ପ୍ରୟୋଗ କରନ୍ତି ଗୋଟିଏ ରାଜନୈତିକ ଦଳ, ଅର୍ଥାତ୍ ବିରୋଧୀ ରାଜନୈତିକ ଦଳ ବିଜେପି। ଏ ଶବ୍ଦ ଆଦୌ ସକାରାତ୍ମକ ନୁହେଁ, ଗଠନମୂଳକ ନୁହେଁ। ଆମେ ସେଇଥିପାଇଁ କହିଲୁ କଣ ରାଜ୍ୟରେ ଗାଣ୍ଡୁ ଯୁଗର ଆରମ୍ଭ ହେଲା ନା ଏହାର ପୂର୍ଣ୍ଣଚ୍ଛେଦ ପଡ଼ିବ? ରହୁଛୁ। ଆପଣମାନେ ନିଶ୍ଚୟ ଆମ ଚ୍ୟାନେଲ ଲିଭ୍ ଲାଇଭ୍ ଓଡ଼ିଆକୁ ସବସ୍କ୍ରାଇବ କରନ୍ତୁ, ଆମ ସହିତ ଯୋଡ଼ି ହୁଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଅନୁରୋଧ ସହ।